ଯାଇ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନବାବୁ ସୋମକୁ ସ୍କୁଲ ବସରେ ବସେଇବାକୁ ଗଲେ। ଗଲାବେଳେ ମୁଁ ତାଙ୍କୁ କହିଲି, ଆସିଲା ବେଳେ ପରିବା କଣ ଗୋଟେ ନେଇ ଆସିବ। ହଉ ଠିକ ଅଛି କହି ସୋମକୁ ଛାଡିବାକୁ ଗଲେ। ଫେରିଲା ବେଳେ ପରିବା କିଛି ନ ଆଣି ଦହି ପ୍ୟାକେଟ ଗୋଟେ ମତେ ଆଣି ଦେଇକି କହିଲେ,
ଏଇ ଦହିରେ ଆଜି କଡି ପକୋଡା ବନେଇ ଦିଅ। ସେ ପରିବା ଫରିବା ଖାଇବାକୁ ବିଲକୁଲ ଇଚ୍ଛା ନାହିଁ।
କି ଅଦ୍ଭୁତ ଲୋକ ତମେ! ତମକୁ ପରିବା ଆଣିବାକୁ କହିଥିଲି, ତମେ କଣ ଦହି ନେଇ ଆସିଛ? ତମେ କଣ ଜାଣିନ ମତେ ଥଣ୍ଡା ହେଇଛି ବୋଲି? ଥଣ୍ଡାରେ ମୋର ପାଟି ଫିଟୁନି, ଦହି ଖାଇକି ମୁଁ ମରିବି ନା କଣ? କି ଭଳିଆ ସ୍ୱାମୀଟା ତମେ!
ଶୁଣ, ଦହି କି ରାତିରେ ଖାଆନ୍ତିନି। ରାତିରେ ଖାଇଲେ ଦେହ ପାଇଁ ବହୁତ ଖରାପ। ଦିନରେ ଖାଅ, ଖାଇବା ତୁରନ୍ତ ହଜମ ହେଇଯିବ।
ମୁଁ ତାଙ୍କୁ ଯେତେ ମନା କଲି କଡି ପକୋଡା ବନେଇବାକୁ, ସେ ମତେ ସେତେ ବାଧ୍ୟ କଲେ କଡି ପକୋଡା କରିବାକୁ। ମୁଁ ତାଙ୍କୁ କହିଲି, ଗୋଟେ କଣ୍ଡିସନରେ କଡି ବନେଇବି। ସେ କଣ୍ଡିସନଟା ହେଲା, ଯେତେବେଳେ ମୁଁ କଡେଇରେ ଦହି ଘୋଳ ଢାଳିବି, ତମେ କିଚେନରେ ଠିଆ ହେଇକି ସେ ଘୋଳକୁ କଣ୍ଟିନ୍ୟୁଅସ କେଞ୍ଚିବ।
ବାସ୍, ଏତିକି କଥା।
ସେ ଯେମିତି ହଁ ମାରିଦେଲେ, ମୁଁ ଲାଗି ପଡିଲି ପକୁଡି ବନେଇବାରେ। ପକୁଡି ବନେଇ ସାରି ଦହି ଘୋଳ ବନେଇଲା ବେଳେ ଜ୍ଞାନବାବୁଙ୍କୁ ମିକ୍ସ କରିବାକୁ ଦେଲି। ସେ ଘାଣ୍ଟିଲା ବେଳେ ପକୁଡି ଚପେଇ ଚାଲିଲେ। ମୁଁ ତାଙ୍କୁ ରାଗେଇ କହିଲି, ଆରେ ସବୁ ଗିଳି ଦବ ନା କଣ, ତରକାରୀ କଣ ପଡିବ? ଯେମିତି ତାଙ୍କୁ ଶୁଣେଇ ଦେଲି, ସେ ରାଗେଇକି ତୁରନ୍ତ ସେଠୁ ପଳେଇଲେ। ତାଙ୍କୁ ଆଉ ନ ବୁଝେଇ ବନେଇଦେଲି କଡି। ଭାତ ସାଙ୍ଗରେ କଡିକୁ ବାଢି ତାପରେ ପାମ୍ପଡ଼କୁ ଗୁଣ୍ଡ କରି ପକେଇଦେଲି। ଜ୍ଞାନବାବୁ ଖାଇକି କହିଲେ,
ଭାଇ, ଫାର୍ଷ୍ଟ ଟାଇମ କଡି ଉପରେ ଏମିତି ପାମ୍ପଡ଼ ଗୁଣ୍ଡ କରି ଖାଇକି ମଜା ଆସିଗଲା।